ଚିତ୍ର ଆଙ୍କିବା ଭିତରେ ସରକାର ନା ଚିହ୍ନି ପାରୁଛନ୍ତି ନା ହାତ ଚାଲିପାରୁଛି। ହାତ ଚାଲିବା ଭିତରେ ଏମିତି ଏକ ଶିଳ୍ପୀ ଅଛନ୍ତି ନୟାଗଡ଼ ଜିଲ୍ଲାର ଇଟାମାଟି ଗ୍ରାମ ପଞ୍ଚାୟତର ଇଟାମାଟି ଗ୍ରାମରେ ହରିବନ୍ଧୁ ଦାସଙ୍କ ମହୋଦୟଙ୍କ ପାଖରେ। ଦେଖିବା ତାଙ୍କ ନିଆରା ଚିତ୍ରଶିଳ୍ପ ଦେଖିବା ଏବଂ କିପରି ଚିତ୍ର ସେ ଆଙ୍କୁଛନ୍ତି, କ'ଣ ରହିଛି ତାଙ୍କର ସ୍ମୃତି, କ'ଣ ରହିଛି ପଚାରି ବୁଝିବା। ବର୍ତ୍ତମାନ ଆମେ ତାଙ୍କ ଗହଣରେ ଆସି ଏଠି ପହଞ୍ଚିଛୁ। ପଚାରିବା ହରିବନ୍ଧୁ ଦାସଙ୍କୁ, ସେ ଦୀର୍ଘ କେତେ ଦିନ ଧରି ଏଇ ଚିତ୍ରଶିଳ୍ପୀ କାମ ଆରମ୍ଭ କରିଛନ୍ତି ଏବଂ କ'ଣ ରହିଛି ଘଟଣାବଳୀ, କେଉଁ କେଉଁ ଜାଗାକୁ ଏ ଚିତ୍ରଶିଳ୍ପୀ ମାଧ୍ୟମରେ ପଠାଇ ପାରିଛନ୍ତି, ପଚାରି ବୁଝିବା କିପରି କ'ଣ ରହିଛି ସ୍ମୃତି। ସାର୍ କହିବେ, ଏତେ ନିଆରା ଚିତ୍ରଶିଳ୍ପ ମାନେ ଲୋକଙ୍କ ଗହଣରେ ଆଦୃତ ହୋଇପାରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ନାହିଁ। ଯେତିକି ସରକାରୀ ସହାୟତା ବି ଆପଣଙ୍କ କହିବା ଅନୁଯାୟୀ ମୁତାବକ ମିଳିଛି, କିନ୍ତୁ ସେ କିଛି ନୁହଁ। ଆପଣଙ୍କ କେଉଁ କେଉଁ ଜାଗାକୁ ଆପଣଙ୍କ ଚିତ୍ରଶିଳ୍ପ ଯାଇଛି ଏବଂ କିପରି ଭାବରେ ଆପଣ କରୁଛନ୍ତି?
ମୁଁ ତ ଆଗରୁ ମୋ ବାପା କରୁଥିଲେ ଚିତ୍ରକାମ, ମୋ ଜେଜେବାପା କରୁଥିଲେ ଚିତ୍ରକାମ, ମୁଁ ବି କରୁଛି। ମୁଁ କରିବା ଭିତରେ ମୁଁ ଓଡ଼ିଶା ବାହାରେ ପ୍ରାୟ ଦିଲ୍ଲୀ, ହରିଦ୍ୱାର, ଋଷିକେଶ, କଲିକତା, ତାପରେ ଅଗରତାଲା, ତାପରେ ଗ୍ୟାଙ୍ଗଟକ୍, ତାପରେ ଆନ୍ଧ୍ର, ହାଇଦ୍ରାବାଦ, ଏମିତି ବମ୍ବେ, ଏମିତି ଅନେକ ଜାଗାରେ ମୁଁ ମୂର୍ତ୍ତି ତିଆରି କରିକି ଆସିଛି। ଆଉ ଭାରତ ବାହାରକୁ ଯାଇକି ନେପାଳରେ ବି କାମ କରିଛି। ଆଉ ଭାରତ ବାହାରକୁ ଯାଇ ସେଇଟା ଢାକାରେ ବି କାମ କରିଛି, ଅଗରତାଲାରେ ବି କାମ କରିଛି। ଏମିତି ବିଭିନ୍ନ ଜାଗାରେ ମୁଁ କାମ କରିକି ଆସିଛି। ଆଉ ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ମେଫେୟାରରେ କିଛି କାମ କରିଛି। ଆଉ ପ୍ରତ୍ୟେକ ମନ୍ଦିର ଆଉ ଆଶ୍ରମ ଏଇସବୁ ଗୁଡ଼ାରେ କାମ କରିଛି। କିଛି ପାର୍କରେ ବି ମୋ କାମ ସବୁ ଲଗେଇଛି, ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଲଗେଇଛି। ଏବଂ ପାର୍କରେ ଯେଉଁ ଡିଜାଇନ୍ ଗୁଡ଼ାକ, ପାର୍କରେ ପିଲା ଖସିବା, ପିଲା ଘିରି ଘିରି ବୁଲିବା, ଦୋଳି, ଏ ବିଭିନ୍ନ ପ୍ରକାର ପାର୍କରେ ମୁଁ ଫାଇବର ମାଧ୍ୟମରେ ତାକୁ କରିପାରିଛି।
ନୟାଗଡ଼ ଇଟାମାଟି ଗ୍ରାମ ପଞ୍ଚାୟତର ଇଟାମାଟି ଗ୍ରାମରେ ବାସ କରନ୍ତି ହରିବନ୍ଧୁ ଦାସ ଓ ତାଙ୍କ ପରିବାର। ପିଲାଟି ଦିନରୁ ବାପାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାରୁକାର୍ଯ୍ୟର କୌଳିକ ବୃତ୍ତିକୁ ଆପଣେଇ ହରିବନ୍ଧୁ ଆକର୍ଷିତ ହୋଇ ରଙ୍ଗ ତୁଳି ଧରିବାରେ ଦୀର୍ଘ 1972 ମସିହାରୁ ଆଜି ପର୍ଯ୍ୟନ୍ତ ସେ ନିମଗ୍ନ। ରଙ୍ଗ କାମ ଯଥା ମୂର୍ତ୍ତି ତିଆରି କରିବା ଓ ୱାଲ୍ ପେଣ୍ଟିଂର କାର୍ଯ୍ୟକୁ ନେଇ ସଂସ୍କୃତି ଓ ପରମ୍ପରା ବଜାୟ ରଖି ଚାରୁକଳାର ସମସ୍ତ କାର୍ଯ୍ୟକୁ କୌଳିକ ବୃତ୍ତି ରୂପେ ପରିଣତ କରିଛନ୍ତି। ତୁଳି ଧରି ପ୍ରତିଛବି ଆଙ୍କିବା ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଜୀବନ୍ତ ରୂପ ଦେବା ତାଙ୍କ ଜୀବନରେ ନୂଆ କାହାଣୀ ପାଲଟିଛି। ଦୂର ଦେଶ ବିଦେଶରେ ହରିବନ୍ଧୁଙ୍କ ଏହି ଚାରୁକଳା କାର୍ଯ୍ୟ ଲୋକଲୋଚନକୁ ଆସିଥିଲେ ମଧ୍ୟ ବିଶେଷ ଭାବରେ ଲୁଚି ଯାଇଛନ୍ତି ସେ। ବହୁ ଦେଶ ବିଦେଶରେ ତାଙ୍କ କାରୁକାର୍ଯ୍ୟ ପହଞ୍ଚିଥିଲା ବେଳେ ପ୍ରଶାସନ ଆଢୁଆଳରେ ସେ ଲୁଚି ଛପି ଯାଇଛନ୍ତି। ସେ ମାନପତ୍ର ପାଇଥିଲେ ମଧ୍ୟ ଆଜି ତାଙ୍କ ହସ୍ତ କାରୁକାର୍ଯ୍ୟ ଲୁଚି ରହିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ସୋନାଲିକା ମନ୍ଥନ, ମୁଁ ଇଟାମାଟି ଗ୍ରାମର ସରପଞ୍ଚ ଅଛି।
ଗୋଟିଏ ଯିବା ଆମର ଆପଣଙ୍କ ଇଟାମାଟି ଗ୍ରାମ ପଞ୍ଚାୟତରେ ଜଣେ ସୁଚିତ୍ରକର କଳାକାର ହିସାବରେ ପରିଗଣିତ ହୋଇଛନ୍ତି। ଆଗରୁ ବହୁ ଜାଗାରେ ନାଁ ବି କମେଇଛନ୍ତି, ଭଲ ଭଲ ଷ୍ଟାଚ୍ୟୁ ମଧ୍ୟ ତିଆରି କରିପାରୁଛନ୍ତି ଏବଂ ଏବେ ଯେଉଁ କରୋନା କାୟା ବିସ୍ତାର କଲା, ହାତ ବାନ୍ଧି ବସିଛନ୍ତି। ସେ ଚାହୁଁଛନ୍ତି କିଛି ସାହାଯ୍ୟ ସହଯୋଗ ଚାହୁଁଛନ୍ତି। କିଭଳି ତାଙ୍କର କାର୍ଯ୍ୟକଳାପ, ଆପଣଙ୍କ ଜଣେ ଜନପ୍ରତିନିଧି ହିସାବରେ କାର୍ଯ୍ୟକଳାପ କ'ଣ ରହିଛି, ଆପଣ କ'ଣ ଚିନ୍ତା କରୁଛନ୍ତି?
ନିହାତି ଭାବରେ ଆମର ଇଟାମାଟି ଗ୍ରାମ ହେଉଛି କଳା ଓ ସଂସ୍କୃତିର ଗ୍ରାମ। ବହୁତ ଇତିହାସ ଅଛି ଆମ ଇଟାମାଟିରେ, ଯାହାକି ଆମର କଳା ସଂସ୍କୃତି ପାଇଁ ବହୁତ ଖ୍ୟାତି ନାମ କରିଛନ୍ତି। ଆମର ହରିବନ୍ଧୁ ଦାସ ଯିଏ, ସିଏ ଗୋଟେ ବଡ଼ ଚିତ୍ରକର ବୋଲି ମୁଁ ଯାହା ଶୁଣିଥିଲି, କିନ୍ତୁ ବର୍ତ୍ତମାନ ଦେଖୁଛି ଯେ ସିଏ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ଏଇ ଅତୀତରେ, ନିକଟ ଅତୀତରେ ଆମେ ହାଇସ୍କୁଲରେ 5ଟି ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିଥିଲୁ, ଯାହାକି ତାଙ୍କ ଦ୍ୱାରା ତିଆରି ହୋଇଛି। ଏଇଭଳି ଭାବରେ ସେ ଆମ ଗ୍ରାମର ନାଁ ସିଏ ଓଡ଼ିଶା ତଥା ଓଡ଼ିଶା ବାହାରେ ଆମର ଗାଁର ନାଁକୁ ଖ୍ୟାତି କରିଛନ୍ତି। ତେଣୁ ତାଙ୍କ ଭଳିଆ ପୁତ୍ର ଆମ ଇଟାମାଟି ପାଇ ନିହାତି ଭାବରେ ଗର୍ବ ଅନୁଭବ କରୁଛି ଏବଂ ମୁଁ ମଧ୍ୟ ତାଙ୍କ ପାଇଁ ବହୁତ ଗର୍ବିତ। ସହାୟତା ରୂପେ ଆମେ ମାନ୍ୟବର ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଅନୁରୋଧ କରି ତାଙ୍କ ପାଇଁ ଏବଂ ତାଙ୍କ ସ୍ତ୍ରୀଙ୍କ ପାଇଁ ଆମେ କଳାକାର ଭତ୍ତା ଆମେ ଯୋଗାଇ ଦେଇଛୁ। ଆଉ ଅନ୍ୟ ଅଧିକ ଯାହା ଆମେ ନିହାତି ଭାବରେ ଚେଷ୍ଟା କରିବୁ ତାଙ୍କ ପାଇଁ କ'ଣ କରିପାରିବୁ।
ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। କରୋନା ମାଡ଼ରେ ତାଙ୍କର କାରୁକାର୍ଯ୍ୟ ଚାହିଦା କମିଯିବା ଫଳରେ ସେ ଆଜି ହାତ ବାନ୍ଧି କେଇ ସଂଖ୍ୟକ ପ୍ରତିମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ନା ସରକାରୀ ସହାୟତା କିଛି ଅଛି, ନିଜ ଖର୍ଚ୍ଚରେ ବ୍ୟବହୃତ ଆସବାବପତ୍ର କିଣି ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। ଇଟାମାଟି କଳା, ସଂସ୍କୃତି ଓ ପରମ୍ପରାର ମାଟି ହୋଇଥିଲା ବେଳେ କଷ୍ଟ ହେଲେ ମଧ୍ୟ ବୃତ୍ତିକୁ ହାତଛଡ଼ା କରିନାହାନ୍ତି।
ତ ବାହାରେ ଯେଉଁ କାମ କରିଛି, ବାହାରେ ଲୋକ ମୋତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ମୁଁ କରୋନା ଯୋଗୁଁ କୌଣସି ବାହାରକୁ ନଯାଇ ଏଇଠି ଆମର କିଛି ମହାପୁରୁଷଙ୍କର ଆଉ ବି ସରକାରଙ୍କର ବର୍ତ୍ତମାନ ସ୍କୁଲ ମାନଙ୍କରେ ଆଉ ପଞ୍ଚାୟତ ମାନଙ୍କରେ ମହାପୁରୁଷମାନଙ୍କୁ ବସାଇବା ସ୍ଥାପନ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୁଁ ଏଇ ମୋ ଗାଁରେ, ମୋ ଘରେ ମୁଁ ମହାପୁରୁଷଙ୍କର ମୂର୍ତ୍ତି ଗୁଡ଼ା ତିଆରି କରୁଛି। ଆଉ ୟାକୁ ଯଦି କିଛି ଲୋକଲୋଚନକୁ ଆସନ୍ତା, ତାହେଲେ ମୋଠୁ ଏଇ ମହାପୁରୁଷ ଗୁଡ଼ାକ ବ୍ଲକ, ପଞ୍ଚାୟତ, ସ୍କୁଲ, କଲେଜ ସବୁ ଜାଗାରେ ଯାଇକି ଲାଗିପାରନ୍ତା ଆଉ ମୁଁ ଉପକୃତ ହୁଅନ୍ତି। ତେଣୁ ସରକାରଙ୍କ ପାଖରେ ଦାବି ବୋଲେ କ'ଣ, ମୋତେ କିଛି ଯଦି ସରକାରୀ ପ୍ରୋତ୍ସାହନ ଯଦି ମିଳନ୍ତା, ମୁଁ ଏବେ ଯେତିକି ତିଆରି କରିପାରୁଛି ସେତିକି ବର୍ତ୍ତମାନ ମୋତେ ସମାନ ହେଇପାରୁନି।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
କିନ୍ତୁ ଆଉ କିଛି ଅଧିକ ଯଦି କାମ କରନ୍ତି, ତାହେଲେ ମୁଁ କାମ କରିବା ପରେ ମୋ ପାଖରେ ଯେଉଁ ପିଲା ଦୁଇ ଚାରି ଜଣ କାମ କରନ୍ତି, ସେମାନେ ବି ପ୍ରତିପୋଷଣ ହୁଅନ୍ତେ ଆଉ ମୁଁ ବି ପ୍ରତିପୋଷଣ ହୁଅନ୍ତି। ଏଇ କାମ ଗୁଡ଼ାକ ମୋର ଚାରିଆଡ଼େ ମୋତେ ଲୋକ ବି ଲୋଚନକୁ ଆସିପାରନ୍ତା।
ଗୋଟେ କଥା କହିବେ, କାହାର ସହାନୁଭୂତି ଥିଲା କି କେତେ ବର୍ଷ ହେଲା କାମ କଲେଣି, ଲାଇନ୍ କେବେଠୁ ଆସିଲେ?
ଏ କାମ ମୋ ପିଲାଦିନୁ ମୁଁ କାମ ଦେଖେ। ବାପା କାମ କରନ୍ତି, ମୋ ଜେଜେବାପା ବି କାମ କରନ୍ତି। ମୋ ଜେଜେବାପା ବିଭିନ୍ନ ପ୍ରକାର ମନ୍ଦିର ତିଆରି କରିଛନ୍ତି ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି କରିଛନ୍ତି। ବାପା ବି ମନ୍ଦିର ତିଆରି କରିଛନ୍ତି, ମୂର୍ତ୍ତି ତିଆରି କରିଥିଲେ। ମୁଁ ତାଙ୍କଠୁ ପିଲାଦିନେ ଦେଖେ। ଦେଖିଲା ପରେ ମୁଁ କହିଲି ନାଇଁ, ଏଇଟାକୁ ମୁଁ ନିଜେ ମୋର କୌଳିକ ବୃତ୍ତି ବୋଲିକି ଧରି ନେଇଗଲି। ମୁଁ ତାକୁ ନିଜେ ମୁଁ ତିଆରି କଲି। ଧୀରେ ଧୀରେ ତିଆରି କରିକି ବାହାରକୁ ଗଲି। ଭାରତ ବାହାରେ, ଓଡ଼ିଶା ବାହାରେ ଯାଇ କାମ କରିଛି। ତେଣୁ ବର୍ତ୍ତମାନ ଏ କରୋନା ଯୋଗୁଁ ମୁଁ ଯାଇପାରୁନି। ତେଣୁ ନ ଯିବାରୁ ମୋତେ ଟିକେ ଅସୁବିଧା ହେଉଛି। ଆଉ ସେଥିପାଇଁ ମହାପୁରୁଷମାନଙ୍କର ମୂର୍ତ୍ତି ଏଠି ଯେମିତି ଲାଗିଲା ଆଉ ପାର୍କ ମାନଙ୍କରେ ଯାହା ଲାଗୁଛି କାମ ବି ମୁଁ ତାକୁ କରିପାରୁଛି। ପାର୍କରେ ବଡ଼ ବଡ଼ ଷ୍ଟାଚୁ ବି ଲାଗିପାରୁଛି ଆଉ କୋଣାର୍କ ହିଲ୍ ତିଆରି।
ଆପଣ କ'ଣ ଚାହୁଁଛନ୍ତି କ'ଣ ଏବେ?
ଏବେ ଚାହୁଁଛି ବୋଲେ ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା ଆଉ କିଛି ବର୍ତ୍ତମାନ ୟାକୁ ଲୋକଲୋଚନକୁ ଆସିଗଲେ ମୁଁ ଆଉ କିଛି କାମ ମୋର ଲୋକଙ୍କ ପାଖରେ ପହଞ୍ଚନ୍ତା, ମୁଁ କିଛି ସେଥିରେ ଉପକୃତ ହୁଅନ୍ତି।
ହରିବନ୍ଧୁଙ୍କୁ ପଚାରିଲେ ସେ କହନ୍ତି, ବାହାରକୁ ଆଗରୁ କାମ କରିବା ପାଇଁ ଯାଉଥିଲି, କରୋନା ଯୋଗୁଁ କାମ ବନ୍ଦ ହୋଇଯାଇଛି। କିପରି ପରିବାର ପ୍ରତିପୋଷଣ ହେବ? ଏପଟେ ବାପାଙ୍କଠାରୁ ସବୁ ଶିଖିଛି। ଯଦି ସରକାର କୌଣସି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ତାହେଲେ କଳା ସଂସ୍କୃତିର ଚାରୁକଳାକୁ ସମ୍ମାନ ଦେଇ ପୁଣି ଥରେ କୌଳିକ ବୃତ୍ତିକୁ ଆପଣେଇ ପାରନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ONA ଖବର।